ପ୍ରିୟ ଗୁପ୍ତେଶ୍ୱର, ଆପଣଙ୍କୁ ପୁଣି ସ୍ୱାଗତ ପୁଣି ଗୋଟେ ହରର ଷ୍ଟୋରିକୁ। ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆମେ ଏବେ ଯେଉଁଠୁ ଅଛୁ, ଆମ ଘରଠାରୁ 40 କିଲୋମିଟର ଡିଷ୍ଟାନ୍ସ, ଯାହାକି ପଞ୍ଚୁବୁରାଇ ଆପଣ ଜାଣିଛନ୍ତି, ଯେଉଁଟାକି ରାଜନଗର ଠାରୁ 32 କିଲୋମିଟର ଡିଷ୍ଟାନ୍ସରେ ମା ମନ୍ଦିର ଅଛି। ଆପଣଙ୍କୁ ତ ଏକଥା କେବେ ମିଛ ଲାଗିବନି, ଆପଣ ସବୁ କଥା ମିଛ। ଆଜି ଆମେ ଭାଇ କିଛି କହିବୁ ନା, ଟୋଟାଲି ଏକ୍ସପ୍ଲୋର କରିବୁ। ଆପଣ ଯାହା ଦେଖିଲେ କମେଣ୍ଟ ବକ୍ସରେ ଜଣାଇବେ ନା କ'ଣ ଶ୍ରୀକାନ୍ତ ଭାଇ? ଶ୍ରୀକାନ୍ତ ଭାଇ ଡ୍ରାଇଭିଂ କରୁଛନ୍ତି, ଶୀତରେ ଥରୁଛନ୍ତି ପଛେ ଚଲାଉଛନ୍ତି। ଆପଣମାନଙ୍କୁ ଆଜି ଆମେ ଜଣାଉଛୁ, ଇଏ ରାସ୍ତାରେ ଆପଣ ଦେଖନ୍ତୁ, ସେଦିନ ସିନା ଲାଇଟ୍ର କମି ଥିଲା, ସେଥିପାଇଁ ଆଜି ଆମେ ସ୍କୁଟି ନେଇକି ଆଇଛୁ, ପୁରା ଲାଇଟ୍ ପୁରା ଭରପୁର। ସେଥିପାଇଁ ଆମେ ଏଇ ସନ୍ଧ୍ୟା ସମୟରେ ଶ୍ରୀକାନ୍ତ ଭାଇଙ୍କ କଥାରେ ବାହାରିଥିଲୁ ମା ପଞ୍ଚୁବୁରାଇ। ମାଆଙ୍କ ଦର୍ଶନ ମଧ୍ୟ ହେଲା, ମାଆଙ୍କ ଭିଡ଼ିଓ ବି ବଢ଼ିଆ ମଜା ଲାଗିଛି। ମା କେମିତି ଆସିଥିଲେ ତାର ମଧ୍ୟ ଏକ୍ସପ୍ଲୋର, କେମିତି ମାନେ କେମିତି ମା ଆସିଥିଲେ ଏକଥା ମଧ୍ୟ ଏଠାକାର ପୁରୁଣା କହିଛନ୍ତି, ନିଶ୍ଚିତ ଭାବରେ ଦେଖିବେ। ଆଉ ଇଏ ଆ ଭିତରେ କ'ଣ ଚାଲିଛି ଆପଣମାନେ କହିବେ। ଇଏ ହେଉଛି ସେଇ ପଞ୍ଚୁବୁରାଇ, ଯାହାକି ରାଜନଗର ଠାରୁ 32 କିଲୋମିଟର ଦୂରତାରେ ଇଏ ମନ୍ଦିର ଅଛି। ଭାଇ, ଆପଣ ତ କହୁଥିଲେ ଆମେ ଯେଉଁ ଫେକ୍ ଭିଡ଼ିଓ କରୁଛୁ, ଏଥର କହିବ। ଆଉ ଏବେ ରାତିର ସମୟ, ମୁଁ ଆଉ କ'ଣ କହିବି? ତୁମେ ତ ଜାଣିପାରୁଥିବ ନିଛାଟିଆ ରୋଡ଼ ଦେଖି, କାହିଁକିନା ଆମେ ସେଠି ଟିକେ ରହିଗଲୁ ଟିକେ ସମୟ। ରୋଡ଼ ଦେଖିଥିବା କହିବ ଆଉ କେଉଁଭଳିଆ ନିଛାଟିଆ। ଆଉ ସେখাନେ ଏବେ ଗାଡ଼ି ସ୍ପିଡ଼ ରଖ, ଆଉ ମୁଁ କିଛି କହିବିନି। ଦେଖ ହେଲା ଭାଇ, ଯେଉଁଭଳିଆ ଫିଲ୍ ହେଉଛି ଖାଲି ଆମେ ହିଁ ଜାଣିଛୁ। ଆପଣ ଖାଲି ୟୁଟ୍ୟୁବରେ ଦେଖୁଛନ୍ତି ରୁମ୍ରେ ବସି ଦିନରେ, ସେଥିପାଇଁ ଜାଣିପାରୁନାହାନ୍ତି। ଗାଡ଼ି ସ୍ଲୋ ସ୍ଲୋ, ଶୀତରେ ଏପଟେ କ'ଣ ହେଇଯାଉଛି, ଗାଡ଼ି ଚଲେଇ ଯାଉଛି, ସେଥିପାଇଁ ଆପଣଙ୍କୁ କହୁଛନ୍ତି କିଛି ଲାଗୁନି ଭାଇ। କିନ୍ତୁ ସାଂଘାତିକ ରୋଡ଼ ଭାଇ। ଭାଇ, ଏ ପଛ ସାଇଡ଼୍ ଭାଇ ଦେଖିପାରୁଥିବେ, କିଛି ନାହିଁ, ପୁରା କିଟି କିଟି ଅନ୍ଧାର। ଆଗରେ ଗାଡ଼ି ଲାଇଟ୍ ପଡ଼ୁଛି ବୋଲି ଆପଣଙ୍କୁ ଦେଖାଯାଉଛି କିଛି। ଦେଖିପାରୁଥିବେ ଭାଇ, ରାସ୍ତା ପୁରା ପାଖାପାଖି 5ରୁ 7 କିଲୋମିଟର ପୁରା ଏଇଭଳିଆ ନିଛାଟିଆ ଜଙ୍ଗଲ। କାଁ ଭାଁ ଆପଣଙ୍କୁ ଗାଡ଼ି ଦେଖିବା ପାଇଁ ମିଳିବ, ବିଶେଷ ନୁହଁ। କେଉଁଠି କାଁ ଭାଁ ଲୋକାଲ୍ ଏରିଆ ଲୋକ ବୋଧେ ମୋତେ ଲାଗୁଛି ଏଠାକୁ ଆସୁଛନ୍ତି ସେଇମାନେ, ନହେଲେ ଆପଣଙ୍କୁ ପୁରା ଏଟା ପୁରା ମାନେ ପୁରା ନିଛାଟିଆ ରୋଡ଼। ଅଧିକ ରାତି ପର୍ଯ୍ୟନ୍ତ କେବେ ଆପଣ ରହିବେ ନା, ନହେଲେ ନିଜ ଭିତରେ ଗୋଟେ ଭୟ ସୃଷ୍ଟି ହେଇପାରେ। ଆପଣ ତ ମୁଁ ବି ଆପଣଙ୍କ ସହିତ ସମାନ ଅଛି। କେବେ ଭୂତ ପ୍ରେତକୁ ତ ଆମେ ବିଶ୍ୱାସ କରୁନା, କିନ୍ତୁ ତଥାପି ଆମେ ଗୋଟେ ପଟରେ ତ LHS ଅଛି ମାନେ RHS ଅଛି, ସେଇଭଳିଆ କଥା ଆମେ ମାନିବା ପାଇଁ ପଡ଼ିବ। କେଉଁଠି ନା କେଉଁଠି ସେ ଅଛି, କାହିଁକିନା ବିଜ୍ଞାନ ବି ଏହାର ପ୍ରମାଣ କରିସାରିଛି। ଭାଇ, ରାସ୍ତା ଆପଣ ଦେଖନ୍ତୁ ହେଲା ଭାଇ, ଖତରା ରାସ୍ତା, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେହେତୁ ଆମେ 8:30 ସମୟ ଇଏ, ସେଥିପାଇଁ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହାନ୍ତି। ତଥାପି ରାସ୍ତା ବହୁତ ଘନ ଜଙ୍ଗଲ ଭଳିଆ ଟିକେ ଟିକେ ଫିଲ୍ ହେଉଛି, କିନ୍ତୁ ମଜା ଆସିଯାଉଛି ଭାଇ ସାଙ୍ଗମାନଙ୍କ ସହିତ। କିନ୍ତୁ ଏକା ଆସନ୍ତୁ ଭାଇ, ଆପଣଙ୍କର ମୁଁ ଆଉ କିଛି କହିବି ନା, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କିନ୍ତୁ ଏତେ କିଛି ଦେଖିବା ପାଇଁ ଆମକୁ ମିଳିନି ଏପର୍ଯ୍ୟନ୍ତ, କୌଣସି ପ୍ରକାର ଝଲକ ବି ଆମେ ଏପର୍ଯ୍ୟନ୍ତ ଦେଖିନୁ, ଯେଉଁଟା ସତ ସତ। କିନ୍ତୁ ଆମକୁ ପେଣ୍ଠ ଜଙ୍ଗଲ ଭାଇ ମିଳିଥିଲା, ଏଇଟା ନିରାଟ ସତ। ଶ୍ରୀକାନ୍ତ ଭାଇ, ଧୀରେ।
ଓକେ।
ଭାଇ, ଏ ଗୋଟେ କାମ କହିଛି ନା, କାଁ ଭାଁ ଗାଡ଼ି ଆପଣଙ୍କୁ, ଆପଣ କେତେ ସମୟ ଦେଖିଲେଣି, କାଁ ଭାଁ ଗାଡ଼ି ଆପଣଙ୍କୁ ପାସ୍ କରିବାର ଦେଖିବା ପାଇଁ ମିଳୁଛି।
हाँ, होता है, आपको क्या दिक्कत है?
ଆପଣ ଯେଉଁ କହୁଛନ୍ତି ଆମେ ଫେକ୍ ଭିଡ଼ିଓ ବନାଉଛୁ, ଭାଇ ଆପଣ ଆମ ସହିତ ଥରେ ଆସନ୍ତୁ, ପୁରା କଣ୍ଟାକ୍ଟରେ ରୁହନ୍ତୁ, ଆପଣଙ୍କୁ ଦିନେ ଆମେ ଏକ୍ସପ୍ଲୋର କରାଉଛୁ ସେମ୍ ରୋଡ଼ ସେମ୍ ଜଙ୍ଗଲ।
आ गया। आ गया, अच्छा रोड आ गया, देखो कैसा सुनसान रोड है रे वाह।
ଆଉ ଆପଣ କେତେ ଦୂର ଆପଣ ସାହସ ଆମେ ବି ମାନିବୁ, ଆମେ କେତେ ମିଛ କହୁଛୁ ଆପଣ ବି ପୁରା ସତ୍ୟାସତ୍ୟ ପ୍ରମାଣ ହେବ। କାରଣ ଭାଇ, ଆମେ କୌଣସି ମିଛ ପ୍ରସାରକୁ ନେଇକିରି ଆମର ଏ ଚ୍ୟାନେଲ୍ ନୁହଁ। ଆମେ ପ୍ରଥମରୁ କହିଛୁ ଲୋକମାନଙ୍କୁ କିଛି ସତ୍ୟତା ଦେଖେଇବୁ ଆଉ ଲୋକମାନଙ୍କୁ କିଛି ସତ୍ୟତା ଜଣେଇବୁ। ଇଏ ହେଉଛି ଆମର ପାଇଁ ଆମେ ଏହା ପାଇଁ ବନେଇଛୁ। ଫେକ୍ ଭାଇ ବନେଇଲେ ଆମର କିଛି ପତ୍ତା ବି ପାଇବ ନାହିଁ।
या लोग तो घर में बैठे बैठे
ଭାଇ, ଏମିତି ଫେକ୍ ବନେଇବୁ, ଏମିତି ଫେକ୍ ବନେଇବୁ, ଫେକ୍ ବାଲା ବି ଭାଇବ ଭାଇ ଇଏ କେଉଁଠି ଫେକ୍ ବନେଇଲେ।
अच्छा।
କିନ୍ତୁ ଭାଇ ଫେକ୍କୁ ନେଇ ଆମେ ପ୍ରସାର ପ୍ରଚାର କରୁନା।
इतनी बड़ी बड़ी यहाँ हो गया।
ଇଏ ଆମର ଗୋଟେ ସତ୍ୟ ଆଧାରିତକୁ ନେଇ ଆମେ ଚ୍ୟାନେଲ୍ ବନେଇଛୁ। ଯଦି ସପୋର୍ଟ କରିବା କଥା କରନ୍ତୁ, କିନ୍ତୁ କିଛି କମେଣ୍ଟରେ ଯେଉଁ କଥା କହୁଛନ୍ତି ବହୁତ ବାଧୁଛି ଭାଇ। ଆପଣ ଦେଖିପାରୁଥିବେ ପୁରା ସୁନସାନ ରାସ୍ତା। ଜଷ୍ଟ ଆମର କ୍ୟାମେରା ସେଠି ପଜ୍ ହେଇଯାଇଥିଲା, କିନ୍ତୁ
हाँ, इसका खोपड़ी में कुछ जो वाइट वाइट था ना।
ସତରେ ସସାସି ଆମେ ଆପଣଙ୍କୁ କହୁଛୁ, ଆମ ଯେଉଁ ୟୁଟ୍ୟୁବରେ ତା ବାୟୋରେ ଅଛି ଯେଉଁ ଇନଷ୍ଟାଗ୍ରାମ ଲିଙ୍କ, ଆପଣ ଯାଆନ୍ତୁ, ଆପଣ ତା ଦେହରେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ ଦେବୁ। ଆଉ ଆପଣ ଯେଉଁ ଜାଗା କହିବେ, ଆମେ ତାର ଏକ୍ସପ୍ଲୋର କରିବୁ। ଆପଣ ଯଦି ସତରେ କହୁଛନ୍ତି ଆମେ ମିଛ କହୁଛୁ, ତାହେଲେ ଆପଣ ମଧ୍ୟ ଆସନ୍ତୁ, ଆମେ ଆପଣଙ୍କ ସହିତ ଏଇ ଜାଗା ପୁଣି ଯେଉଁ ଆମେ ଏକ୍ସପ୍ଲୋର କରିବା। ଆପଣ ବି କହିବେ ଆମେ ମିଛ କହୁଛୁ ନା ସତ କହୁଛୁ। ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣ
ନା ନା। ନା ନା, ତମେ କ'ଣ କର ନା, ଘରେ ବସି ଭିଡ଼ିଓ ଦେଖ, ସେଇଠି ଦୁଇ ତିନିଟା କମେଣ୍ଟ କରିଦିଅ।
ଯଦି ସତରେ କହୁଛୁ ଆମେ ଫେକ୍ କରୁଛୁ, ସେଇ ଜାଗା ପୁଣି ହେବ ଆଉ ସେଇ ପେଣ୍ଟ ପୁଣି। ଆଉ ଯଦି ୟାର ସତ୍ୟାସତ୍ୟ ହେଲା, ଟୋଟାଲି ଆପଣ ଯେତିକି ଟଙ୍କା ଆମର ଯେଉଁ ଇନଭେଷ୍ଟ ହେଇଥିବ ଆପଣ ବୁଝିବେ। ଯଦି ମିଛ ହେବ, ତାହେଲେ ଆମେ ବୁଝିବୁ। ଓକେ, ଯଦି ଆପଣ ଯଦି ମାନୁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ବାୟୋରେ ଅଛି ଇନଷ୍ଟାଗ୍ରାମ ଲିଙ୍କ୍, ଆପଣ ନିଶ୍ଚିତ ଭାବରେ ମେସେଜ୍ କରନ୍ତୁ, ଆମ ରିପ୍ଲାଏ ନିଶ୍ଚିତ ଭାବରେ ଯିବ।
थोड़ा पीछे बैठी।
ପାଖାପାଖି ଆମେ ଆସି ପହଞ୍ଚିଗଲୁଣି ରାଜନଗର, ଆଉ ଆମ କତିରୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଗୋଟେ କଥା ଭାଇ, ସେଇଥିରେ ମୁଁ କହିଦେଉଛି, ଯେଉଁ ପିଲା ବି କଣ୍ଟାକ୍ଟ କରିବା ପାଇଁ ଚାହିଁବ, ମୁଁ କହିଦେଉଛି, ରିପ୍ଲାଏ ବି ଯିବ। ଆଉ ଟୋଟାଲି ତା ଆସିବା ଠାରୁ ଯିବା ଖର୍ଚ୍ଚ ଆମ ଫ୍ରେଣ୍ଡସ୍ ଟ୍ରାଭେଲ୍ ଇନଭେଷ୍ଟ କରିବ। ଆଉ ଯଦି ତାର ସତ୍ୟତା ହେଲା, ସିଏ ଟୋଟାଲି ତା 2 ଗୁଣା ଇନଭେଷ୍ଟ ଆମକୁ ନା 2 ଗୁଣା ଆମାଉଣ୍ଟ ଆମକୁ ପେ କରିବ। ଆଉ ଗୋଟେ ଆମର କଣ୍ଡିସନ୍ ରହୁଛି, ଆଉ ଗୋଟେ ଏଗ୍ରିମେଣ୍ଟରେ ସାଇନ୍ ସେ କରିବ, ତାର ଯାହା ବି ହେଇଯିବ ତା ପାଇଁ ରେସ୍ପନ୍ସିବୁଲ୍ ଆମେ ନେବୁନି। ଏଇଟା ଗୋଟେ କଥା, କାରଣ ଆପଣଙ୍କ କଥା ଆପଣ ବୁଝିବେ, ଆପଣଙ୍କ ନେବା ଆଣିବା ଦାୟିତ୍ୱ ଆମର, କିନ୍ତୁ ଆପଣଙ୍କ ରେସ୍ପନ୍ସିବୁଲ୍ ଆମ ନୁହଁ। ଜଙ୍ଗଲ ଭିତରେ ଯାହା ବି ହେବ, ଯାହା ବି ଆପଣଙ୍କ ସହିତ ହେଇଯାଇପାରେ, ଆମେ ତା ପାଇଁ ରେସ୍ପନ୍ସିବୁଲ୍ ନେବୁନି। ଏଇଟା ଗୋଟେ କଥା ରହିଲା, କାହିଁକିନା କଣ୍ଡିସନ୍ ଆପଣଙ୍କ ଯେଉଁ କଣ୍ଡିସନ୍ ରହିବ, ଆମେ ବି ତା ଦେହରେ ଏଗ୍ରି। ଭାଇ, ଆମ କାହାକୁ ମାନେ ଆଖ୍ୟା କରି କହୁନୁ ଭାଇ, ଯିଏ ବି ହଉ, ଯିଏ ବି କମେଣ୍ଟ କରି କହୁଛ ଫେକ୍, ଯିଏ ବି ପର୍ସନାଲ୍ ମେସେଜ୍ କରି ବି କହିଥିଲ, ଆମେ ତାକୁ କହୁଛୁ ଭାଇ, ଫ୍ରେଣ୍ଡସ୍ ଟ୍ରାଭେଲ୍ ମେସେଜ୍ କର। ଆପଣ ଯେଉଁ ଜାଗାରେ ବି ଆସିବେ, ତାର ଟୋଟାଲି ଟ୍ରାଭେଲିଂ ଖର୍ଚ୍ଚ ଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ଆମେ ପେ କରିବୁ। ଯଦି ତା ସତ୍ୟତା ହେଲା, ଟିକେ ବି ଝଲକ ଆପଣ ଜାଣିପାରିଲେ ବି, ଆପଣ ଟିକେ ବି ଡରିଲେ, ତା ଟୋଟାଲି ଯେଉଁ 2 ଗୁଣା ଆମାଉଣ୍ଟ ଆମକୁ ପେ କରିବେ। ଆପଣଙ୍କର ଗୋଟେ କଣ୍ଡିସନ୍ ପୁଣି ରହିବ, ମୁଁ ଏଗେନ୍ କହିବି, ଆପଣ ଗୋଟେ କଣ୍ଡିସନ୍ ପୁଣି ରହିବ, ଆପଣ ଗୋଟେ ବଣ୍ଡ ପେପରରେ ସାଇନ୍ କରିବେ, ଯେଉଁଟାକି ଆପଣଙ୍କର ଯାହା ବି ହେଲେ ତା ପାଇଁ ଆମେ ରେସ୍ପନ୍ସିବୁଲ୍ ନୁହଁ। ଯଦି ଏ କଥାରେ ଏଗ୍ରି ଆପଣ, ତାହେଲେ ଆପଣ କଣ୍ଟାକ୍ଟ। କଥା କହୁ କହୁ କେତେବେଳେ ଆସି କୁରୁଣ୍ଡି ଛକ ପହଞ୍ଚିଗଲା, ତଥାପି ଆମକୁ ଜଣାପଡ଼ୁନଥିଲା।
କଥା କହୁ କହୁ ତିଅର ଛକ ବେଶୀ ପହଞ୍ଚିଯିବୁ।
କିନ୍ତୁ ଇଏ ଥିଲା ଗୋଟେ ସତ୍ୟତା ଘଟଣାକୁ ନେଇ ଆଧାରିତ ଆମ ବ୍ଲଗ୍, ଯେଉଁଟାକି ଆମେ ଏଥିରେ ସତ କଥା କହୁଛୁ, ଆମେ କୌଣସି ପ୍ରକାର ଝଲକ ପାଇନଥିଲୁ, ଖାଲି କିଛିଟା ଶିଆଳ। ଆଉ ଫାଷ୍ଟ ଯେଉଁଟା ଆମେ ଦେଖିଥିଲୁ, ଗୋଟେ ବୁଢ଼ା ଲୋକଟା ରାସ୍ତା କଡ଼ରେ ବସିଥିଲା। ମେ ବି ସେ ବୁଢ଼ା ଲୋକ ହେଇପାରେ, କିଏ ବି ହେଇପାରେ, ଆମେ କହିପାରିବୁ ନା, କିନ୍ତୁ ବସିଥିଲା। ସେତେବେଳେ ଆମେ ଭିଡ଼ିଓଟା ଆମେ ଆରମ୍ଭ କରିନଥିଲୁ, ସେଇଟା ଆମର ଭୁଲ ଥିଲା, କିନ୍ତୁ ଆମକୁ କିଛି ଡର ଲାଗିନଥିଲା, ଏଇଟା ସତ କଥା। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଯିଏ ବି ହଉ, ଯେଉଁଠି ବି ଆସ, total pay friends travel channel କରିବ। ଆଉ ଯଦି ଆପଣ ଟିକେ ବି ଆପଣଙ୍କ ଭିତରେ ଭୟ ସୃଷ୍ଟି ହେଲା, 2 ଗୁଣା ଆମାଉଣ୍ଟ ଆମକୁ ପେ କରିବେ ଫ୍ରେଣ୍ଡସ୍ ଟ୍ରାଭେଲ୍ ଚ୍ୟାନେଲ୍। ଆଉ କଣ୍ଡିସନ୍ ତ ଆପଣ ପ୍ରଥମରୁ କହିଛୁ। ଇଏ ହେଉଛି କୁରୁଣ୍ଟିର ବଜାର, ଆପଣ ଟିକେ ଦେଖିଦିଅନ୍ତୁ, ଲାଷ୍ଟରେ ଦେଖେଇବି କୁରୁଣ୍ଟି ବଜାର।
ବୁଧବାର ରବିବାର ହାଟ ପଡ଼େ, ଯାହାର ପରିବା ଫରିବା ଦରକାର ପଳେଇ ଆସିବ ଆଉ।
ଇଏ ହେଉଛି କୁରୁଣ୍ଟି ଛକ। ଇଏ ରାସ୍ତାରେ ଗାଡ଼ି ଘୋଡ଼ା ଯାଏ, ଏତେ ମିଛାଟା ବି ନୁହଁ, ନର୍ମାଲ ରାସ୍ତା ଇଏ। ଆପଣ ଦେଖିପାରୁଥିବେ ଲୋକମାନଙ୍କର ଯିବା ଆସିବା ବି ଚାଲିଛି, କାହିଁକିନା ସମୟ ଯେହେତୁ 8:30 ସମୟ। ମୁଁ
ଆରେ, ଆଜି ହାଟ ବାରିଟା, ଲୋକ ଆସିବେ, ପୋଇ ଟମାଟର ସବୁ ନେବେ। ଆଉ ତମ ଆଡ଼େ ଟମାଟର ଅଛି, କଣ କୁହ?
ଘର ଫର ଦେଖିପାରୁଥିବେ ସବୁ ଆପଣଙ୍କ ଅପେକ୍ଷା ରହିଲା କଣ ସେକେଣ୍ଡ ଭାଇ?
ହଁ।
ଧଳା ଭାଇ କିଛି କହୁନାହାନ୍ତି, ଥଣ୍ଡା ଧରି ଦେଇଛି। ଦେଖନ୍ତୁ ଏକ୍ସପ୍ଲୋର ରାସ୍ତା, ତଥାପି ରାସ୍ତା ମଜା ଆସିଗଲା ଯେ ପଞ୍ଚୁଗୁଡ଼ାଇ ଦେଖି। ପୁଣି ନା ପୁଣି କେବେ ଆମେ ଯିବୁ ସେ ପ୍ଲେସ୍କୁ, ତା ସି ବିଚ୍, ଯେଉଁଟାକି ଟୋଟାଲି ରିସର୍ଚ୍ଚ ହେବ। ଆଉ ଯିଏ ବି କହୁଛ ଫେକ୍, ଏ ଭିଡ଼ିଓରେ କୁ ଦେଖି ସାରିଲା ପରେ ଆପଣଙ୍କୁ କେତେ ଦୂର ଫେକ୍ ଲାଗିଲା, କେତେ ଦୂର ଠିକ୍ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟର ଗୋଟେ ଗୋଟେ କଥା ଆମକୁ ଇମ୍ପ୍ରୁଭ୍ ବା ଆମକୁ ଇନକ୍ରିଜ୍ କରାଇବାରେ ସାହାଯ୍ୟ କରୁଛି। ଇଏ ଆସିଗଲା ତିଅର ଛକ, ଦେଖିପାରୁଥିବେ। ତିଅର ଛକ ଆସିଗଲା।
ଆମ ଆଡ଼େ ଆସିବ।
ଯେଉଁଟାକି ରାଜନଗରଠାରୁ ମାତ୍ର ଆଉ 3 କିଲୋମିଟର ଡିଷ୍ଟାନ୍ସ ରହୁଛି।
ହେଲା। ଆସିବନି। ଶୀତ ସେମିତି ହଉଛି ଆଉ।
ଭାଇ, ଶେଷରେ ମହିଷାସୁରକୁ ଆମେ ଅତିକ୍ରମ କଲୁ, ଯେଉଁଟାକି ପେଣ୍ଠଟା, ସରି, ରାଜନଗର ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଅତିବାହିତ। ଇଏ ହେଉଛି ମହିଷାସୁର ବଜାର, ଦେଖିପାରୁଥିବେ।
ଏଇ ଯୋଉ ଗଳି ଦେଖୁଛ, ଏଇଠି ହୁଏ ମୀନା ବଜାର।
ଏଇ ଯୋଉ ମହିଷାସୁର ଯୋଉ ଲେଖା ହେଇଛି, ଟିକେ ଦେଖେଇବି।
ରାଜନଗର ଦି
Welcome to Rajnagar.
ଆମେ ଆସି ପହଞ୍ଚିଗଲୁ।
ଆମ ଏରିଆ ଭିତରେ ଭାଇ, ଆଉ କିଛି ହବନି, ଏଇଟା ଆମ ଏରିଆ। କ'ଣ କହୁଛ କୁହ?
ଆଉ ତମ ଏରିଆ କୁକୁର ଗୋଡ଼େଇଲେ ଡିଆଁ ପଡ଼ିବ ତମ।
ରାଜନଗର ମାର୍କେଟ ଟିକେ ଦେଖେଇଦେବି, ତାହେଲେ ସଇଲା ଆଉ।
ମାର୍କେଟ ଧୀରେ ଧୀରେ ଡେଭଲପ କଲାଣି।
ଧଳା କଲର୍ ହେଇଯାଉଛି ଏତେ କ'ଣ ପାଇଁ?
ଠିକ ଅଛି, କିଛି ଖରାପ ନାହିଁ। ଲା ଲା ଲା।